ପଟ୍ଟନାୟକ ଜଣେ ସିନିୟର ଲୋକ, ଏକ୍ସ MP, ଦୁଇଥର ପିସିସି ସଭାପତି, ଏଇନା ପିସିସି ସଭାପତି ଅଛନ୍ତି। ଦୋଷ ଦୁର୍ବଳତା ପ୍ରତ୍ୟେକ ଲୋକର ଅଛି, କିନ୍ତୁ ତାଙ୍କୁ ଏମିତି କାଳି ପକେଇକି ଅପଦସ୍ଥ କରିବାଟା ମୁଁ ଭାବୁଛି ଠିକ୍ ହେଇନି। ଯେଉଁମାନେ କରିଛନ୍ତି ଅନ୍ୟାୟ କରିଛନ୍ତି।
କାହିଁକି କାଳି ପକେଇଲେ?
ଏବଂ ନିହାତି ତଦନ୍ତ ହେବା ଦରକାର। କଂଗ୍ରେସ ଅଫିସରେ ଯାଇ ମୁହଁରେ କାଳି ପକେଇ ଏ ଯେଉଁ ଅପଦସ୍ଥ କରିଛନ୍ତି, ତାକୁ ଗୋଟେ commissioner rank police officer inquiry କରିବା ଦରକାର। କିଏ ପ୍ରକୃତରେ ଇନଭଲ୍ଭ, ତାଙ୍କୁ ଦଣ୍ଡ ଦେବା ଦରକାର। ଭବିଷ୍ୟତରେ ଯେମିତି କଂଗ୍ରେସ ଅଫିସରେ ଏଭଳିଆ ଅପ୍ରୀତିକର ଘଟଣା ନ ହୁଏ।
ସେମାନେ ମୁହଁରେ କପଡ଼ା ବାନ୍ଧିକି ଆସିଥିଲେ ତ।
ସେ କପଡ଼ା ବାନ୍ଧନ୍ତୁ, ନହେଲେ ଷ୍ଟିଲର କଭର କରନ୍ତୁ, ନହେଲେ ଗୋଲ୍ଡର କଭର କରନ୍ତୁ ମୁହଁରେ। ସେ ଯିଏ ହଉ, ପିସିସି ଅଫିସ ଭିତରେ ପଶି ଜଣେ ପିସିସି ସଭାପତିଙ୍କ ଉପରେ ଏଭଳିଆ ବ୍ୟବହାର କରିବା ମୁଁ ଭାବୁଛି ଠିକ୍ ହେଇନି। ପୁରା ଗଣତନ୍ତ୍ର ପ୍ରତି ନିନ୍ଦନୀୟ।
କହୁଛନ୍ତି ଯେ ପିସିସି ପଇସା ଖାଇକି ଭୋଟ ଟିକଟ ବାଣ୍ଟିଲେ।
ସେଗୁଡ଼ାକରେ ମୁଁ ଜାଣିନି, କିନ୍ତୁ ଏଭଳିଆ କରିବା ଉଚିତ ନୁହଁ। ଯଦି ସେ କରିଛନ୍ତି, AICC ଜଣେଇବେ, AICC inquiry କରିବ।
ପିସିସିଙ୍କ ଉପରେ କଂଗ୍ରେସ କର୍ମୀଙ୍କର ବହୁତ ରାଗ ଅଛି।
ମୁଁ ସେ କଥା କହିପାରିବିନି, କିନ୍ତୁ ଏଭଳିଆ କଂଗ୍ରେସ ଅଫିସ ଭିତରେ ଗୋଟେ ପିସିସି ସଭାପତିଙ୍କ ଉପରେ କରିବାଟା ଅନ୍ୟାୟ ହେଇଛି।